କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ତେବେ ଅନେକ ସଂଗ୍ରାହକମାନେ, ଅନେକ ଓଡ଼ିଆ ସଚେତକମାନେ ଅନେକ ଓଡ଼ିଆ ଲୋକ କଥାକୁ ସଂଗ୍ରହ କରି ବହୁ ବହି ଭିତରେ ତାକୁ ସୁଗଚ୍ଛିତ କରି ରଖିଛନ୍ତି। ଏହାଠାରୁ ବଳି ଓଡ଼ିଆର ସ୍ୱାଭିମାନୀ, ଓଡ଼ିଆର ସ୍ୱାଭିମାନ ଆଉ ଅନ୍ୟ କିଛି ନ ହେଇ ନପାରେ। ସେଇମାନଙ୍କୁ ଆମେ ସ୍ୱାଗତ କରୁଛୁ, ଯେଉଁମାନେ ଓଡ଼ିଆ ଲୋକ କଥାକୁ ପୁସ୍ତକ ମାଧ୍ୟମରେ ଗଚ୍ଛିତ କରି ରଖିଛନ୍ତି। ଏହା ଗଚ୍ଛିତ ହେଇଥିଲେ କେତେବେଳେ ଏହା ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିବ। ଧରାଯାଉ ଗୋଟେ ଲୋକ ଲୋକକୁ ମାନେ ଲୋକ ଲୋକକୁ କହେ, ନାଇଁ, ଲୋକ ଲୋକକୁ ଦେଖିକିରି ବ୍ୟଙ୍ଗୋକ୍ତି କରି କହେ, ବାବାରେ ଆଲୁଅ ବାଞ୍ଛା ଗଲ ଗଲ। ଯିଏ କହେ ସିଏ ବି ବୁଝିନେଇ ବାବାରେ ଆଲୁଅ କ'ଣ, ବାଞ୍ଛା ଗଲ ଗଲ କ'ଣ। ସିଏ ନିଜେ ମଧ୍ୟ ସେ କଥାକୁ ବୁଝିନେଇ। କିନ୍ତୁ ଓଡ଼ିଆର ସେଇ ଲୋକ କଥାର ପ୍ରବାହ ଏତେ ସୁନ୍ଦର, ଜଣେ ଗୋଟେ ଲୋକକୁ ଦେଖି ପକଉଛି, ସେ ଭଲ ପୋଷାକ ପତ୍ର ପିନ୍ଧିକିରି ବାଟରେ ଯାଉଛି, ବାବାରେ ଆଲୁଅ ବାଞ୍ଛା ଗଲ ଗଲ। ବାବାରେ ଆଲୁଅ ଗୋଟେ ଗୀତ ଅଛି, କିଏ ମହାପୁରୁଷ ତାକୁ ଲେଖିଛନ୍ତି ତା ନାଁ ମତେ ଜଣା ନାହିଁ, ତଥାପି ବୋଲି ଦଉଛି। ଅନ୍ଧାର ଘରେ ଯେବେ ଆଲୁଅ ତୁ ଜାଳିବୁ, ନିଶବଦର ଘରେ ଶବଦ ଶୁଣା। ଅନ୍ଧାର ଯେବେ ଆଲୁଅ ତୁ ଜାଳିବୁ, ନିଶବଦ ଶବଦ। ଅନ୍ଧାର ଘରେ ଯେବେ ଆଲୁଅ ତୁ ଜାଳିବୁ, ଆଖି ବୁଜି ଦିଅ, ନିଜକୁ ଧୃତରାଷ୍ଟ୍ର ବୋଲି ଭାବନା। ଧୃତରାଷ୍ଟ୍ର ଭିତରେ ଅହଙ୍କାର ଥିଲା, କିନ୍ତୁ ଅହଙ୍କାର ବିହୀନ ଧୃତରାଷ୍ଟ୍ର ହେଇଯାଅ। ଆଖି ବୁଜିଦେଲେ ଅନ୍ଧାର ଆସିଲା। ଏଇ ଅନ୍ଧାର ଭିତରେ ସେଇ ଆଲୋକକୁ, ସେଇ ଜ୍ୟୋତିରାନନ୍ଦ ପୁରୁଷଙ୍କୁ, ସେ ଜ୍ୟୋତିର୍ମୟ ଜ୍ୟୋତିର୍ପୁଞ୍ଜ ପ୍ରଭୁଙ୍କୁ ଟିକେ ଧ୍ୟାନ କର। ଅନ୍ଧାର ଘରେ ଯେବେ ଆଲୁଅ ତୁ ଜାଳିବୁ, ନିଶବଦ ଶବଦ। ଜ୍ୟୋତିରାନନ୍ଦ ପୁରୁଷଙ୍କୁ ଧ୍ୟାନ କରିବା ସହିତ ସେଇଠି ଭ୍ରାମରୀ ଗୁଞ୍ଜନ ଭଳି କହ, ସୋହମ୍, ଏଇଭଳି ଭାବରେ ଗୁଞ୍ଜରଣ କର, ତାହେଲେ ନିଶ୍ଚିତ ଭାବରେ ତୋର ଜୀବନ ଜୀବନ ମୁକ୍ତ ହେବ। ଆଲୋକ ଯେତେବେଳେ ତୋ ଭିତରେ, ଜ୍ୟୋତିରାନନ୍ଦ ପୁରୁଷ ଯେତେବେଳେ ତୋ ଭିତରେ ଜନ୍ମ ନେବେ, ବାଞ୍ଛା କହିଲେ କାମନା, ତୋ ଭିତରେ ଥିବା ଅଯଥା କାମନା ସେ ଯେମିତି କୁଣ୍ଡେଇ ହଏ, ମାନେ କୁଣ୍ଡିଆ କାଛୁ ଯେମିତି କୁଣ୍ଡେଇ ହଏ, ବାଞ୍ଛା ଗଲ ଗଲ, ସେ ସାଙ୍ଗେ ସାଙ୍ଗେ କାମନା ଗୁଡ଼ିକ ସେ ଆପେ ଆପେ ତୋ ଘର ଭିତରୁ ପଳେଇବେ। ସିଏ ଆଉ ତା ଭିତରେ ରହିପାରିବେ ନାଇଁରେ ବାପା, ଏଠି ଆଉ ରହିପାରିବେ। କାରଣ ଏ ଜୀବନ ଘର ଭିତରେ ଆତ୍ମାନନ୍ଦ, ଆତ୍ମଜ୍ୟୋତି, ଆତ୍ମଜ୍ଞାନ ରୂପକ ଆଲୋକ, ଗୁରୁ କୃପା, ବିଭୁ କୃପାର ଆଲୋକ ଯେତେବେଳେ ଜଳି ଉଠେ, ସେତେବେଳେ ସମସ୍ତ କାମନା ଗୁଡ଼ିକ ଇଏ ଜୀବନକୁ ଛାଡ଼ିକିରି ପଳାନ୍ତି। ତାପରେ ଆସିପାରନ୍ତି।
ସେଇ ମୁହୂର୍ତ୍ତରେ ଆଉ କେହି ରହିବେ ନାହିଁ। ଆମେ ପିଲା ହେଇଥାଉ, ମାତ୍ର 12-13 ବର୍ଷ କି 14 ବର୍ଷ ଭିତର କଥା। ଖଟ ଉପରେ ଆମେ ଶୋଉ, ମୋ ବୋଉ, ମୁଁ, ମୋର ଗୋଟିଏ ସାନ ଭାଇ, ଗୋଟିଏ ଭଉଣୀ, ଆମେ ଗୋଟିଏ ଖଟ ଉପରେ ଶୋଇଥାଉ। ମୋର ବୋଉ ବସନ୍ତ ଦେବୀ ରାତି 3ଟାରୁ ଉଠି ସେ ପଦ୍ମାସନ କରି ଧୀର ସ୍ଥିରରେ ସେ ବସନ୍ତି। ମୋର ବି ରାତି 3ଟା ନିଦ ଭାଙ୍ଗିଯାଏ। ମୁଁ ଯେତେବେଳେ ବୋଉକୁ ଖୋଜେ, ବୋଉ ଆଉ ଖଟ ଉପରେ ନଥାଏ, ସେ ତଳେ ଗୋଟେ ଯୋଗୀ ଭଳି ନିଶ୍ଚଳ ଭାବରେ ବସିଥାଏ ପଦ୍ମାସନ କରି। ବୋଉ କଣ କରୁଛି ମୁଁ ଯେତେବେଳେ ଦେଖେ, ସେତେବେଳେ ମୁଁ ସେ ଘର ଭିତରେ ଧୂପ ଦୀପର ବାସ ବାସି ଉଠେ। ଧୂପ ଦୀପ ଲାଗିନଥାଏ, ମଲ୍ଲି ଫୁଲର ବାସ ଚହଟି ଉଠେ। ମୁଁ ଆଖି ବୁଜିଥାଏ, ଶୋଇଥାଏ। ଦିନେ ହଠାତ୍ ଦେଖିଲି ବୋଉର ମସ୍ତକ ଉପରେ, ମା ବସନ୍ତ ଦେବୀଙ୍କ ମସ୍ତକ ଉପରେ ଚାଲୁଣି ଭଳି ଗୋଟିଏ ଆଲୋକ ଘୁରୁଛି। ଏକଥା ମୁଁ ପ୍ରମାଣ କରିପାରିବିନି, କିନ୍ତୁ ଦେଖିଛି। ତେଣୁ ଗଲି ଆଇଲି, ଯାହା ଦେଖିଥିଲି ତାହା କହିଲି। ଇଏ କଥାଟା ମଧ୍ୟ ମୁଁ ଆଉଥରେ କେତେବେଳେ କହିବି। ତେବେ ବୋଉ ଯେତେବେଳେ ଅନୁଭବ କରେ ପୁଅ ଉଠିକିରି ମତେ ଦେଖୁଛି, ସିଏ ଧୀରେ ଧୀରେ ତାର ଆସନ ଭାଙ୍ଗି ପୁଣି ମତେ ଆମ ପାଖକୁ ଚାଲି ଆସି ପୁଣି କୋଳରେ ଗୁଞ୍ଜିକି ଶୁଆଇ ଦିଏ। ବୋଉ ଦେହ ବି ସେତେବେଳେ ବାସୁଥାଏ ତୁଳସୀ ପତ୍ର। ସେଇ ମାର କୋଳରୁ ଆମେ ଜନ୍ମ ହେଇଥିବାରୁ ବୋଧେ ଆମ ପାଖରେ ଟିକେ ଛିଟିକା ଲାଗିଯାଇଛି। ସେଇଭଳିଆ ମାଙ୍କ କୋଳରୁ ଇଏ ଅଧମ ଜନ୍ମ ହେଇଥିବାରୁ ମୋ ଜୀବନ ସାର୍ଥକ ହେଇଛି। ତେଣୁ ଏଇ ବସନ୍ତ ଦେବୀ ପରବର୍ତ୍ତୀ ସମୟରେ ରାମଦେବୀ ନାମରେ ପରିଚିତ ହେଲେ। ଶିଶୁ ଅନନ୍ତ ଆଶ୍ରମର ଏଇ ଅନନ୍ତ ଗୋସାଇଙ୍କ ପୀଠରେ ସେ ଦେହତ୍ୟାଗ କରିଛନ୍ତି। ତାଙ୍କର ସମାଧି ଏବେ ବି ପୂଜା ପାଉଛନ୍ତି। ତେଣୁ ବାବାରେ ଆଲୁଅ ବାଞ୍ଛା ଗଲ ଗଲ, ମୁଁ ଆକୁ ପ୍ରତ୍ୟକ୍ଷରେ ଦେଖିଛି। ମୋର ବାପା ସଚିଦାନନ୍ଦ ମହାନ୍ତିଙ୍କର ରାସ୍ତା ଟିକେ ମାନେ ଦୋସରା ରାସ୍ତାକୁ ସେ ଚାଲି ଯାଇଥିଲେ। ମାଙ୍କର ଏଇ ଯୋଗ, ଧ୍ୟାନ, ଆସନ, ପ୍ରାଣାୟାମ ଦ୍ୱାରା ମୋର ବାପା ମଧ୍ୟ ଶେଷକୁ ଭଲ ବାଟକୁ ଫେରି ଯାଇଥିଲେ, ସଚିଦାନନ୍ଦ ମହାନ୍ତି। ତେଣୁ ବାବାରେ ଆଲୁଅ ବାଞ୍ଛା ଗଲ ଗଲ, ଇଏ କଥାଟା ମୋ ଜୀବନରେ ସାର୍ଥକ ହେଇଛି। ସେଇଭଳି ଭାବରେ ଅନେକ କଥା ଅଛି, ଯେଉଁ କଥାର ତତ୍ତ୍ୱ ଆମେ ଜାଣିନୁ, କିନ୍ତୁ ତାର ବାସ୍ତବତା ରହିଛି।
କଥା ପୁରୁଣା ଅର୍ଥ ଜଣା କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା କଥା ପୁରୁଣା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।